କଟକ ଜିଲ୍ଲା ନରସିଂହପୁର ବ୍ଲକ ଅନ୍ତର୍ଗତ ପଦାମାଳ ପଞ୍ଚାୟତ ବାଣେଶ୍ୱରୀ ନାସିରେ ସ୍ଥାନୀୟ ବିଧାୟକ ତଥା ପୂର୍ବତନ ମନ୍ତ୍ରୀ ଦେବୀ ପ୍ରସାଦ ମିଶ୍ରଙ୍କ ଦ୍ୱାରା 1 କୋଟି 66 ଲକ୍ଷ ଟଙ୍କା ବ୍ୟୟରେ ନିର୍ମିତ ହେବାକୁ ଥିବା ପର୍ଯ୍ୟଟନ ସଂଗ୍ରହାଳୟର ଶୁଭାରମ୍ଭ କରାଯାଇଛି। ଏହା ପୂର୍ବରୁ ଭାରତର ସ୍ଥାପତ୍ୟ କଳାର ନିର୍ଦ୍ଦେଶନା ଶୈବ ଓ ବୌଦ୍ଧ ଧର୍ମର ମିଳନ ବୋଲି ଶ୍ରୀ ମିଶ୍ର କହିଥିଲେ।
ବାଣେଶ୍ୱର ପର୍ଯ୍ୟଟନ ପାଇଁ ତାକୁ ଅତୀତରେ ତ ଟଙ୍କା ଆମେ ମଞ୍ଜୁର କରେଇଥିଲୁ, କିନ୍ତୁ ଜାଗା ନ ମିଳିବା ଯୋଗୁଁ ବିଳମ୍ବିତ ହୋଇଥିଲା। ଏବଂ ତାପରେ ଆମେ ବସନ୍ତ ନିବାସ ଆକ୍ୱିଜିସନ୍ କରିକିରି ତାକୁ ଗୋଟିଏ ପର୍ଯ୍ୟାୟ କାମ ସରିଛି। ତାକୁ ପୁଣି ଚାଲୁ ହେବ, ପରିପୂର୍ଣ୍ଣ ହେବ, ଇଣ୍ଟରପ୍ରିଟେସନ୍ ସେଣ୍ଟର ଏବଂ ରହିବା ଧ୍ୟାନ କେନ୍ଦ୍ର ଏସବୁ ହେବ। କିନ୍ତୁ ଏପାଖରେ ଯେଉଁ ଲୋକମାନେ ଆସିବେ, ଏଡ଼େ ବଡ଼ ଐତିହ୍ୟ, ଗୋଟେ ଜାତୀୟ ଐତିହ୍ୟ, ତାକୁ ନ୍ୟାସନାଲ୍ ମନୁମେଣ୍ଟ ଡିକ୍ଲାର୍ଡ ନ୍ୟାସନାଲ୍, ଓଡ଼ିଶାରେ ଯେଉଁ 78ଟି ମନୁମେଣ୍ଟ ଅଛି ତା ଭିତରୁ ସର୍ବଭାରତୀୟ ମନୁମେଣ୍ଟ, ଭାରତବର୍ଷରେ 800 ଅଛି। ଏବଂ ଏବେ ଯେଉଁଟା ଆସିଛି ଦ୍ୱିତୀୟ ପର୍ଯ୍ୟାୟରେ ଯେଉଁ କାମ ଆଜି ତାର ଶୁଭାରମ୍ଭ କରାଗଲା ଆନୁଷ୍ଠାନିକ, ଏଇଟା ହେଉଛି କୋଟିଏ 66 ଲକ୍ଷ ଟଙ୍କା। ସେଥିରେ ଗୋଟେ ମ୍ୟୁଜିୟମ୍, ଯେଉଁ ମୂର୍ତ୍ତି, କାରଣ ଏଠି ପ୍ରଜ୍ଞା ପାରମିତା ଅଛି, ବାକି ମୂର୍ତ୍ତି ଗୁଡ଼ିକ ଆମ ଷ୍ଟେଟ୍ ମ୍ୟୁଜିୟମରେ ଅଛି, ଅନ୍ୟ ବାହାର ମ୍ୟୁଜିୟମରେ ଅଛି। ତେଣୁ ତାର ରେପ୍ଲିକା ଆଣିଲେ ଯେଉଁମାନେ ବାହାରୁ ପର୍ଯ୍ୟଟକ ଆସିବେ, ଐତିହ୍ୟ ପର୍ଯ୍ୟଟକ, ସେମାନେ ଅନ୍ତତଃ ଏ ବିଷୟରେ ଅବଧାରଣା ପାଇବେ। ତେଣୁ ଏ କାମଟି ଖରାଦିନେ ସମ୍ପନ୍ନ ହେବ ଏବଂ ତା ସାଙ୍ଗରେ ଯାହା ଆନୁଷଙ୍ଗିକ ଅନ୍ୟ ଯେଉଁ ଫିଚର ଗୁଡ଼ାକ ତାର ମଧ୍ୟ ବ୍ୟବସ୍ଥା କରାଯାଉଛି, ତାହା ହେବ। ତାପରେ ଯେଉଁ ପାଣି ଚବକା, ସେଥିପାଇଁ ଇରିଗେସନ୍ ଡିପାର୍ଟମେଣ୍ଟକୁ ପ୍ରସ୍ତାବ ଦେଇଛି।
ଏଥିରେ ବ୍ଲକ ଅଧ୍ୟକ୍ଷ କିଶୋର ଚନ୍ଦ୍ର ମିଶ୍ର, ବ୍ଲକ ବିଜେଡି ସଭାପତି କୃପାସିନ୍ଧୁ ଦାସ, ଉପାଧ୍ୟକ୍ଷ ସୁନୀତା ସ୍ୱାଇଁ, ସ୍ଥାନୀୟ ସରପଞ୍ଚ, ପୂର୍ବତନ ସରପଞ୍ଚ ରାଜକିଶୋର ରାଉତ, ସମସ୍ତ ନିର୍ବାଚିତ ପ୍ରତିନିଧି, ପର୍ଯ୍ୟଟନ ବିଭାଗ ନିର୍ବାହୀ ଯନ୍ତ୍ରୀ ନିର୍ମଳ ଚନ୍ଦ୍ର ଦାସ, ସହକାରୀ ଯନ୍ତ୍ରୀ ସନାତନ ପ୍ରଧାନ, କନିଷ୍ଠ ଯନ୍ତ୍ରୀ ପ୍ରେମକାନ୍ତ ନାଥ ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଏଭଳି କାର୍ଯ୍ୟକ୍ରମକୁ ସାଧାରଣରେ ପ୍ରଶଂସା ଏବଂ ସାଧୁବାଦ ମଧ୍ୟ କରାଯାଇଛି। ନରସିଂହପୁରରୁ ବିନୋଦ ନନ୍ଦଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।